ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ଆଉ ଏକ ନୋଟିସ୍ ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସିଛି, ଯାହାକି SSB ସଶସ୍ତ୍ର ସୀମା ବଳ, ଯାହାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନୋଟିସ୍ ଏକ ଜାରି ହେଇଥିଲା। ଯେଉଁ ପୋଷ୍ଟ କି ପୋଷ୍ଟ ହେଉଛି ଯାହାକି ଆମର ଟ୍ରେଡ୍ସମ୍ୟାନ୍, SSBର ଟ୍ରେଡ୍ସମ୍ୟାନ୍କୁ ନେଇକରି ଆରମ୍ଭ ହୋଇଥିଲା। ଏବଂ ଏଥିରେ ଦେଇଦେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Online application is invited for filling up the post of constable, carpenter, blacksmith, driver, tailor, gardener, cobbler, veterinary, painter, washerman, barber, safaiwala. ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗ୍ରୁପ୍ ସି ଲେଭେଲ୍, ଯାହାକି ନନ୍ ଗେଜେଡ୍ ବା ଏଇଟା ସଶସ୍ତ୍ର ସୀମା ବଳର ଯେଉଁଟାକି ଟ୍ରେଡ୍ସମ୍ୟାନ୍ ପୋଷ୍ଟଟା ବାହାରିଛି। ଆପ୍ଲାଏ କରିପାରିବେ ସମସ୍ତେ। ଆପଣ କେମିତି ଆପ୍ଲାଏ କରିବେ, ମୁଁ ସେ ବିଷୟରେ ବତେଇ ଦେବାକୁ ଯାଉଛି। ନମ୍ବର 2ରେ ଯାହା ଦେଇଛି, nationality citizenship for the post of constable, washerman, barber, safaiwala, tailor, gardener and cobbler. A citizen of India only ଏଇଟା ଆପ୍ଲାଏ କରିପାରିବେ, ଯେଉଁଟାକି ସିଟିଜେନ୍ ଅଫ୍ ଇଣ୍ଡିଆ। ଦେନ୍ ତାପରେ ପୋଷ୍ଟ ଅଛି ଯେଉଁଟାକି ଆମର post for the constable of driver, veterinary, carpenter, then blacksmith and painter, ଯାହାକି citizen of India, a citizen of Nepal or a citizen of Bhutan, ଏଇଟା ସମସ୍ତେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଆପଣମାନଙ୍କୁ, ମୁଁ ଏଇଟା ଦେଖାଇ ଦେଇଛି। ଏବଂ ନେକ୍ସଟ ଭେକେନ୍ସି ଯଦି ତା'ର ଦେଖିବା, କେତେ କ'ଣ ଭେକେନ୍ସି ଆସିଛି, ସେ ଭିତରେ ଯଦି ଆମେ ଦେଖିବା ଭେକେନ୍ସିକୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭେକେନ୍ସି କେତେ କ'ଣ ଅଛି। ଭେକେନ୍ସି ଭିତରେ ଆପଣମାନେ ଦେଖିପାରିବେ। ଭେକେନ୍ସିରେ ଦେଖନ୍ତୁ, ଭେକେନ୍ସି କନଷ୍ଟେବଲ କାର୍ପେଣ୍ଟର ଅଛି, OBC ଅଛି, ଜେନେରାଲ ଅଛି, SC ମାନଙ୍କ ପାଇଁ ଅଛି, ST ମାନଙ୍କ ପାଇଁ ଅଛି। Then constable blacksmith, constable driver, constable tailor, gardener, cobbler, veterinary, painter, ସମସ୍ତଙ୍କ ପାଇଁ ପୋଷ୍ଟ ଏଠି ଅଛି। ଅଲରେଡ଼ି ଭେକେନ୍ସି ମଧ୍ୟ ଦେଇଦେଇଛି। ଏବଂ ଏଠି ଦେଇଛି ଯେଉଁମାନେ କି unreserved, EWS, economic weaker section, then schedule caste, ST, OBC, other backward class, 10% vacancy are reserve for ex serviceman. ଏଇଟା ହେଉଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ କୋଟା ଦେଇଛି, 10% reserve on ex serviceman ମାନଙ୍କ ପାଇଁ ଗୋଟେ କୋଟା ଦେଇଦେଇଛି। ଦେନ୍ ତାପରେ ଦେନ୍ ଆସିବ mode application receive through any other mode except online. ଏଇଟା କେବଳ ଅନଲାଇନ୍ରେ ହିଁ ଆପଣ ଭରିପାରିବେ। ଅନଲାଇନ୍ରେ ଫର୍ମ ମୋଡ଼ ଆରମ୍ଭ ହେବ। ଏବଂ ଏଲିଜିବଲ୍ କ୍ରାଇଟେରିଆ ଯଦି ଦେଖିବେ, ଆପଣମାନଙ୍କୁ ମୁଁ କହିଦେଉଛି, ଏଲିଜିବଲ୍ କ୍ରାଇଟେରିଆ ଯଦି ଦେଖିବେ ତାହେଲେ SC, ST, OBC fulfil eligible criteria ଦେଇଦେଇଛି। ଏ କ୍ୟାଣ୍ଡିଡେଟ୍ ପେଏବଲ୍ ସ୍କେଲ୍ ଯଦି ଦେଖିବା, କେତେ ଦରମା ସେମାନଙ୍କର ପେଏବଲ୍ ସ୍କେଲ୍ ଯଦି ଦେଖିବେ, ତ କନଷ୍ଟେବଲରେ କାର୍ପେଣ୍ଟର, ବ୍ଲାକସ୍ମିଥ୍, ଡ୍ରାଇଭର ଯାହା ବି ଆସିବେ, ସେମାନଙ୍କର ପେଏବଲ୍ ସ୍କେଲ୍ ହେଉଛି 21,700 to 69,100 ପର୍ଯ୍ୟନ୍ତ ପେଏବଲ୍ ସ୍କେଲ୍ ମଧ୍ୟ ଏଠି ଟୋଟାଲ୍ ଆପଣମାନଙ୍କର ଦେଇଦେଇଛି ସାଲାରୀ, ଆପଣମାନେ ଭଲସେ ଦେଖିବେ। ଏବଂ ଯଦି ତାପରେ ଦେଖିବା, ଅଦର ଆଲାଉନ୍ସ ମଧ୍ୟ ସେମାନଙ୍କର ଦେଇଦେଇଛି। ଏବଂ ଏଲିଜିବୁଲ୍ କ୍ରାଇଟେରିଆ ସେ ଦେଇଛି। ଏଲିଜିବୁଲ୍ କ୍ରାଇଟେରିଆ ଆପଣମାନେ ଏଇଟା ଭଲସେ ପଢ଼ିବେ। Constable driver for male between 21 to 27, between 21 to 20। ଏବଂ ଏଥିରେ ଦର୍ଶେଇଛି କ'ଣ ଯେ matriculation or equivalent from recognized board, multi-purpose valid heavy valid vehicle driver license. ଯଦି ଏଇଟା ଆପଣ ଆପ୍ଲାଏ କରିବେ ଡ୍ରାଇଭର ପାଇଁ, ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଲାଇସେନ୍ସ ଥିଲେ ହିଁ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆସିବ କନଷ୍ଟେବଲ ଭେଟେନାରୀ, 18ରୁ 25। ଇସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10th or matriculation examination pass with science as main subject from the recognized board and university. Or ଆଉ କ'ଣ ଦେଇଛି, 1 year experience in treatment of different species animal or recognized veterinary hospital. ଏଇଟା ମଧ୍ୟ ଆପଣମାନଙ୍କୁ ଭଲସେ ପଢ଼ିବାକୁ ପଡ଼ିବ, ଦେଖିବେ। ଦେନ୍ ତାପରେ ଆସିବ ଆପଣ କନଷ୍ଟେବଲ କାର୍ପେଣ୍ଟର, ଏଇଟା 18ରୁ 25 ଅଛି, ମାଟ୍ରିକୁଲେସନ୍ ଅଛି, 2 year work experience in respect to trade. ତାଙ୍କର ଟ୍ରେଡ଼୍ରେ ଏକ୍ସପିରିଏନ୍ସ ଥିବା ଦରକାର, ସେ ମଧ୍ୟ ମାଗିଛି ଟ୍ରେଡ଼୍ରେ ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ତାପରେ ଯଦି ଯିବା ଆଉ ଗୋଟେ ଷ୍ଟାଞ୍ଜାକୁ, କ'ଣ କେମିତି ଦେଇଛି ଦେଖିବା। ଆଉ ଗୋଟେ ପାର୍ଟରେ ଦେଇଛି କନଷ୍ଟେବଲ ୱାସରମ୍ୟାନ୍, ୱାସରମ୍ୟାନ୍ ମଧ୍ୟ ଦେଇଛି ବିଟୱିନ୍ 18ରୁ 23 ବର୍ଷ ଏମାନେ ଆଙ୍କ ପାଇଁ ଦେଇଦେଇଛି। Then equal matric level, 2 year work experience ମଧ୍ୟ ଦରକାର। ଦେନ୍ ଆସିବା ତାପରେ then examination fee UR, EWS or OBC category candidate will require to payment 100 rupiah only for 100 rupees. ଆପଣମାନଙ୍କୁ ପେମେଣ୍ଟ କରିବାକୁ ହେବ, ମାତ୍ର 100 ଟଙ୍କା ଏଇଟା ପେମେଣ୍ଟ କରିବେ। ଏବଂ ତାପରେ ଦେଖିବାକୁ ଗଲେ how to apply: only online application will be entertain for the above said post. ଯାହା ବି ପୋଷ୍ଟ ଅଛି, ଆପଣ କେବଳ ଅନଲାଇନ୍ ଥ୍ରୁରେ କରିପାରିବେ। ଏବଂ ତାର ଡେଟ୍ ମଧ୍ୟ ମେନସନ୍ କରାଯିବ ଏବଂ ଡେଟ୍ ଆସିଲେ ଆପଣମାନେ ଅନଲାଇନ୍ ମଧ୍ୟ ଫର୍ମ କରିପାରିବେ। ପାର୍ଟ ଆମେ ଯଦି ଦେଖିବାକୁ ଯିବା, ଯାହାକି ହେଡ଼୍ କନେଷ୍ଟବଲ SSBର ଏକା ସଶସ୍ତ୍ର ସୀମା ବଳର ହେଡ଼୍ କନେଷ୍ଟବଲ ପୋଷ୍ଟ ମଧ୍ୟ ବାହାରିଛି, ଯାହାକି electrician, head constable mechanic, then head constable switchboard, then head constable veterinary and head constable communication.
Then all group C post non gazetted combine in Sashastra Seema Bal, Minister of Home Affairs, Government of India. The post are temporary. ତ ଆପଣମାନେ ଦେଖିବାକୁ ଗଲେ ହେଡ୍ କନେଷ୍ଟବଳ ଯଦି ଦେଖିବ, for the head constable electric, mechanic, veterinary and communication, a citizens of India and subject of Nepal and Bhutan, ଏଇଟା ସମସ୍ତେ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ଦେଇଦେଇଛି, ପ୍ରପର୍ ହିସାବରେ ଦେଇଛି ସେଇ, ଆପଣମାନେ ଦେଖିପାରୁଥିବେ ଏଠି ହେଡ୍ କନେଷ୍ଟବଳ। ଦେନ୍ ତାପରେ for head constable steward, a citizen of India, ଏଇଟା ଦେଇଦେଇଛି। For head constable steward, steward ପାଇଁ କେବଳ ସିଟିଜେନ୍ ଅଫ୍ ଇଣ୍ଡିଆ। ବାକି head constable, electrician, mechanic, veterinary or communication ପାଇଁ ସମସ୍ତେ ଆପ୍ଲାଏ ସେଠି କରିପାରିବେ। ଦେନ୍ ତାପରେ ଯିବା, ଭେକେନ୍ସି କେତେ ଅଛି ଦେଖେ। ହେଡ୍ କନେଷ୍ଟବଳ ଇଲେକ୍ଟ୍ରିସିଆନ୍ ପାଇଁ ଆପଣ ଟୋଟାଲ୍ ଦେଖିବେ 714, OBC ଆସିଛି 2, ST 1, total vacancy 15। ଦେନ୍ ତାପରେ ଆସିଛି head constable mechanic for only for male, total ହେଉଛି total vacancy 296। Then head constable steward two, vacancy 2, head constable veterinary 23, ଆଉ head constable communication ପାଇଁ 578 ପୋଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ 578 ପୋଷ୍ଟ, ଯେଉଁଟାକି ହେଡ୍ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ ଟୋଟାଲ୍ ଭେକେନ୍ସି ଅଛି 578 ପୋଷ୍ଟ, ତାକୁ ଧରିକିନା ଆପ୍ଲାଏ କରିବେ। ଏବଂ ଟୋଟାଲ୍ ଇଲେକ୍ଟ୍ରିସିଆନ୍ ପାଇଁ ଅଛି 15, ଦେନ୍ ହେଡ୍ କନେଷ୍ଟବଳ ପାଇଁ 296, ଦେନ୍ ଷ୍ଟିୱାର୍ଡ଼ ପାଇଁ 2, ଦେନ୍ ଆସିବ 23। ଦେନ୍ ତାପରେ ଯିବା, ଯଦି ଦେଖିବା 10% vacancy in reserve for ex serviceman, 10% reserve ଅଛି ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ, 10% ରିଜର୍ଭ ଅଛି। ଏବଂ ତାପରେ ଦେଖିବାକୁ ଗଲେ ଭେକେନ୍ସି ଏକ୍ସ ସର୍ଭିସ୍, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଭରିପାରିବେ ଆପଣ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଭରିହେବ। ଦେନ୍ ଯିବା SC ST candidate can apply only one post among post maintain at the party, ଆପଣମାନେ କେବଳ ଗୋଟେ ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଦେଖିବାକୁ ଗଲେ ପେବଲ୍ ସ୍କେଲ୍ ଯଦି ଦେଖିବେ, ପେବଲ୍ ସ୍କେଲ୍ ଆପଣ 25,500 to 81,100 ପର୍ଯ୍ୟନ୍ତ ପେବଲ୍ ସ୍କେଲ୍, ବହୁତ ବଢ଼ିଆ ଅଛି ସ୍କେଲ୍, ପେବଲ୍ ସ୍କେଲ୍ଟା। ଦେନ୍ ଅଦର ଏଲାଉନ୍ସ ମଧ୍ୟ ଅଛି, ଏଇଟା ମେଣ୍ଟେନ୍ କରିଦେଇଛି। ଏବଂ ହେଡ଼୍ କନେଷ୍ଟବଳ ଇଲେକ୍ଟ୍ରିସିଆନ୍ 18ରୁ 25 ବର୍ଷ, 18ରୁ 25 ବର୍ଷ ପିଲା ଏଠି ଆପ୍ଲାଏ କରିପାରିବେ head constable. Then minimum equivalent to recognise board matriculation, 2 year work experience, ଆପଣମାନଙ୍କ ପାଖରେ 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ତାପରେ ଆସିବ 2 ଇୟର୍ ଡିପ୍ଲୋମା ମଧ୍ୟ ସେଠି ଦେବା ଦରକାର। Then head constable mechanic between 21 to 27 years, then pass matriculation recognise board equivalent pass to diploma, diploma ଏଠି ଥିବା ବହୁତ ଜରୁରୀ। ଦେନ୍ ତାପରେ ଯିବା ଷ୍ଟିୱାର୍ଡ଼ ପାଇଁ between 18 to 25, 18 to 25 ଅଛି ଷ୍ଟିୱାର୍ଡ଼ ପାଇଁ। ମାଟ୍ରିକୁଲେସନ୍ ଫର୍ ରିକ୍ୱାରମେଣ୍ଟ ସବୁ matric level, matriculation board of institute, then diploma certificate ମଧ୍ୟ ମାଗି ଆପ୍ଲାଏ କରିପାରିବେ। ଦେନ୍ ତାପରେ ଦେଖିବାକୁ ଗଲେ head constable veterinary ପାଇଁ ଆପଣ +2 examination pass with, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ହେଡ଼୍ କନେଷ୍ଟବଳ ଭେଟନାରୀ ପାଇଁ minimum +2 examination pass with science and biology as main subject recognise board, biology ଥିବା ଦରକାର, ତାହେଲେ ଯାଇକି ଏଇଟା ଆପ୍ଲାଏ ମଧ୍ୟ କରିପାରିବେ, ବାୟୋଲୋଜି ଥିବା ଦରକାର। Pass 2 year diploma course in veterinary and livestock development veterinary, ବହୁତ ବଢ଼ିଆ ପୋଷ୍ଟ ଏଇଟା ଗୋଟେ, ଆପଣମାନେ ଆପ୍ଲାଏ କରିପାରିବେ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଭଲସେ ପଢ଼ିବେ। ଦେନ୍ ହେଡ଼୍ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ 18ରୁ 25, କମ୍ୟୁନିକେସନ୍ ପାଇଁ 18ରୁ 25 ଏଜ୍ ଦେଇଛି। ଦେନ୍ ତାପରେ ଦେଇଛି intermediate at equal to pass the science with physics, chemistry, mathematics, ଆପଣମାନେ ଏଇଟା ମଧ୍ୟ ଆପ୍ଲାଏ କରିପାରିବେ। Communication head constable science student apply କରିପାରିବେ। ଦେନ୍ ତାପରେ ଯିବା last date of receive application, there last date application ହେଉଛି ଯେଉଁଟାକି 30 ଦିନ, ମାତ୍ର 30 ଦିନ ଭିତରେ ଆପଣ ଆପ୍ଲିକେସନ୍ ଯେତେବେଳେ ଷ୍ଟାର୍ଟ ହେବ 30 ଦିନ ଭିତରେ ଆପଣ ଆପ୍ଲାଏ କରିପାରିବେ, 30 ଦିନ ଭିତରେ। Then examination fee and mode, examination fees mode ଯଦି ଦେଖିବା 100 ଟଙ୍କା ସମସ୍ତଙ୍କୁ ରଖାଯାଏ, 100 ରୁପିଜ୍ ଚାର୍ଜେସ୍ ନିଆଯାଉଛି ସମସ୍ତଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 100 ରୁପିଆ ଚାର୍ଜେସ୍ ହେବ। Then how to apply, only online application will be entertain for the above said post. ସବୁ ଯାକ କେବଳ ଅନଲାଇନ୍ରେ ଆପ୍ଲିକେସନ୍ ଆରମ୍ଭ ହେବ, ଯାହାକି ଅନଲାଇନ୍ ଥ୍ରୁରୁ ହିଁ ଆପଣ ଆପ୍ଲାଏ କରିପାରିବେ କନେଷ୍ଟବଳ ପୋଷ୍ଟ ପାଇଁ। ଏବଂ ଏଇଟା ତାର ମେଣ୍ଟେନ୍ କରିଦେଇଛି ଏଇ, ଆପଣ ଯଦି ଏଇଟା ଚେକ୍ କରିବେ ଆପଣ ସବୁ ଜିନିଷ ଏଠୁ ଡିଟେଲ୍ସ ମଧ୍ୟ ପାଇପାରିବେ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ପ୍ଲିଜ୍ ଆମର ଭିଡ଼ିଓକୁ ଦେଖିବେ ଏବଂ ସେୟାର କରିବେ, ଯେଉଁମାନେ ଷ୍ଟୁଡେଣ୍ଟମାନେ ଜାଣିପାରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଆଇଡ଼ିଆ ପଳେଇ ଆସିବ। ଏବଂ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।